ଡକ୍ଟର ସାହୁ, ଗୋଟେ ଆଶ୍ୱସ୍ତିକର ଖବର, କାରଣ ଡିସେମ୍ବର ଶେଷରେ ହୁଏତ ଆମକୁ 10 କୋଟି ଟୀକା ମିଳିପାରେ। ତ ସମସ୍ତଙ୍କର ଗୋଟେ ଆଶା ରହିଛି, ଯଦି ଭାରତକୁ 10 କୋଟି ମିଳିବ ତ ଓଡ଼ିଶାକୁ କେତେ ମିଳିବ ଏବଂ ସମସ୍ତଙ୍କର ମନରେ ଗୋଟେ ଆଶା ବର୍ତ୍ତମାନ ସମୟରେ ଉଜ୍ଜୀବିତ ହେଇଛି।
ଟୀକା ପ୍ରଡକ୍ସନ ଡିଷ୍ଟ୍ରିବ୍ୟୁସନ କ୍ଷେତ୍ରରେ ଭାରତର ଭୂମିକା ବହୁତ ଅଗ୍ରଣୀ, ବିଶ୍ୱରେ ସବୁଠୁ ଆଗରେ। ଆପଣ ଯୋଉ ସିରମ ଇନଷ୍ଟିଚ୍ୟୁଟ କଥା କହୁଥିଲେ, ସିଏ ହଉଛି ବିଶ୍ୱରେ ସବୁଠୁ ବଡ ସଂସ୍ଥା ଟୀକା ପ୍ରଡକ୍ସନ କରିବା, ଡିଷ୍ଟ୍ରିବ୍ୟୁସନ କରିବା ପାଇଁ। ଯୋଉ ସିରମ ଇନଷ୍ଟିଚ୍ୟୁଟ ରିସର୍ଚ୍ଚ ଚାଲିଛି ଏବେ ଫେଜ୍ 3 ଟ୍ରାଏଲ କୋଭିସିଲ୍ଡ ନାମରେ, ଏବେ 100 ମିଲିୟନ ଟୀକା ଡିସେମ୍ବର ଶେଷ ସୁଦ୍ଧା ଭାରତକୁ ମିଳିବ। ଏଇ ଜିନିଷ କାହିଁକି ନା ଏଇ ଜିନିଷର ପ୍ରଡକ୍ସନ ଆଗରୁ ଆରମ୍ଭ ହେଲାଣି। ଏବେ ପର୍ଯ୍ୟନ୍ତ 40 ମିଲିୟନ ଟୀକା ପ୍ରଡକ୍ସନ କରାସରିଲାଣି। ସିରମ ଇନଷ୍ଟିଚ୍ୟୁଟର ପ୍ରଡକ୍ସନ କାପାସିଟି ହଉଛି 75ରୁ 80 ମିଲିୟନ ପ୍ରତି ମାସରେ ପ୍ରଡକ୍ସନ ହେଇପାରିବ। କିନ୍ତୁ ସିରମ ଇନଷ୍ଟିଚ୍ୟୁଟ ତରଫରୁ ଯୋଉ କୋଭିସିଲ୍ଡ, ତାର ଫେଜ୍ 3 ଟ୍ରାଏଲ ଏବେ ଚାଲିଛି 15ଟା ସେଣ୍ଟରରେ, ଯୋଉଟା କି ଆଇସିଏମଆର ଫଣ୍ଡେଡ। ସେଇଟା ଫେଜ୍ 3 ଟ୍ରାଏଲର ଆମେ ଆଶା କରିଛୁ ତାର ସଫଳ ରହିବ, ସେଫ୍ ଇଫେକ୍ଟିଭ ରହିବ ଭ୍ୟାକ୍ସିନ। ଯେତେବେଳେ ସେଇଟା ଆମେ ଜାଣିପାରିବୁ ଡିସେମ୍ବର ସୁଦ୍ଧା, ରେଗୁଲେଟରୀ ଅଥରିଟିର ଏପ୍ରୁଭାଲ ମିଳିଲେ ଡିସେମ୍ବର ଶେଷ ସୁଦ୍ଧା 100 ମିଲିୟନ ଟୀକା ଭାରତକୁ ମିଳିପାରିବ। କିନ୍ତୁ ଏଇଟା ବହୁତ ଭଲ ଜିନିଷ, ଆମେ ଏଇଟା ଜାଣିଛୁ। ତାପରେ ବି ଯୋଉ ଟୀକା ପ୍ରଡକ୍ସନ ହବ, ସେଥିରେ ମଧ୍ୟ ଭାରତକୁ ମିଳିବ। ଯୋଉ ଓଡିଶା ବିଷୟରେ କହିଲେ, ଓଡିଶାକୁ କେତେ ମିଳିବ, ବେସିକାଲି ଏଇ ଯୋଉ କରୋନା ଭ୍ୟାକ୍ସିନେସନ, ଏଇଟା ହଉଛି ଗୋଟେ ନ୍ୟାସନାଲ ପ୍ରୋଗ୍ରାମ। ତେଣୁ ଏଇଟା ଭାରତ ସରକାର ଯୋଉ ଆମର ଅଛି, ଯୋଉ ଟାସ୍କ ଫୋର୍ସ ଅଛି, ସେମାନେ ଡିସାଇଡ କରିଛନ୍ତି ସବୁ ରାଜ୍ୟକୁ ମାନେ ଇକ୍ୱାଲି ମିଳିପାରିବ। ଯୋଉ ଜିନିଷ ଆରମ୍ଭ ହେଇସାରିଲାଣି ପ୍ରସ୍ତୁତି, ଆପଣ ଶୁଣିଥିବେ କିଛି ଦିନ ପୂର୍ବରୁ ଚାରିଟି ଗ୍ରୁପରେ, ଯୋଉଟା ହାଇ ରିସ୍କ ଗ୍ରୁପ, ତାଙ୍କୁ ଡିଭାଇଡ କରାଯାଇଛି। ପ୍ରଥମ ଗ୍ରୁପରେ 1 କୋଟି ଅଛନ୍ତି ହେଲ୍ଥ କେୟାର ୱାର୍କର, ତାଙ୍କୁ ପ୍ରଥମେ ଆରମ୍ଭ କରାଯିବ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉମାନେ ଫ୍ରଣ୍ଟଲାଇନ ୱାର୍କର, ତାଙ୍କୁ ଦିଆଯିବ, ଯାହାର ସଂଖ୍ୟା 2 କୋଟି। ତାପରେ ତୃତୀୟ ବର୍ଗର ଲୋକ ହଉଛନ୍ତି 50 ବର୍ଷରୁ ଯୋଉମାନେ ବେଶୀ, ତାଙ୍କର ସଂଖ୍ୟା 26 କୋଟି। ତାପରେ 50 ବର୍ଷରୁ କମ ଯୋଉମାନଙ୍କ କିଛି ରୋଗ ଅଛି, ତାଙ୍କର ସଂଖ୍ୟା 1 କୋଟି। 30 କୋଟି ଲୋକଙ୍କୁ ଟୀକା ଦିଆଯିବାର ଧାର୍ଯ୍ୟ କରାଯାଇଛି ପ୍ରାଥମିକ ଅବସ୍ଥାରେ। ତେଣୁ ଲକ୍ଷ୍ୟ ରଖାଯାଇଛି ସିରମ ଇନଷ୍ଟିଚ୍ୟୁଟ ତରଫରୁ, ଯୋଉଟା ପ୍ରଡକ୍ସନ ବହୁତ ଦିନରୁ ଆରମ୍ଭ ହେଇଗଲାଣି, 100 ମିଲିୟନ ଟୀକା ଯଦି ମିଳିଯାଉଛି ଡିସେମ୍ବର ସୁଦ୍ଧା। କିନ୍ତୁ ଏଇଟା ମିଳିପାରିବ କେତେବେଳେ? ଯଦି ତାର ପରୀକ୍ଷଣ ସେଫ୍ ଇଫେକ୍ଟିଭ ରହିବ, ଆମର ଭାରତ ରେଗୁଲେଟରୀ ଅଥରିଟିର ଏପ୍ରୁଭାଲ ମିଳିବ। ଏଇଟା ପ୍ରଥମ ଟୀକା ଭାରତକୁ ନିଶ୍ଚିତ ଭାବରେ ମିଳିବ। ମିଳିଲେ କଣ ହବ? ଜାନୁଆରୀ ସୁଦ୍ଧା ଯୋଉ ଗ୍ରୁପ 1, ଯୋଉମାନେ ରିସ୍କ ଗ୍ରୁପରେ ଅଛନ୍ତି, ତାଙ୍କୁ ଟୀକାକରଣ ଆରମ୍ଭ କରାଯାଇ ପାରିବ। ତେଣୁ ଗୋଟେ ବହୁତ ଭଲ ଖବର ବିଜୟଲକ୍ଷ୍ମୀ ମ୍ୟାଡାମ। ଟୀକାକରଣ ତ ଆରମ୍ଭ ହବ, କିନ୍ତୁ ଏଥିପାଇଁ ସମୟ ଲାଗିବ। ବହୁତ ଜୋରସୋରରେ ପ୍ରସ୍ତୁତି ଚାଲିଛି ଭାରତ ସରକାରଙ୍କର। ଏଥିରେ ଓଡିଶାକୁ କେତେ ମିଳିବ ସେମିତି ଭାବିବା ଠିକ ନୁହଁ। ଏଇ ପ୍ରୋବ୍ଲେମ ଭାରତର ସମସ୍ତଙ୍କ
ନିହାତି ଭାବରେ, ଯେମିତି ଆପଣ କହିଲେ ଯେ ଯେହେତୁ ଭାରତକୁ ମିଳିବ, ନିଶ୍ଚିତ ଭାବରେ ସେମାନେ ସେଥିପାଇଁ ଗୋଟେ ପ୍ଲାନିଂ ପ୍ରସ୍ତୁତ କରିବେ। କିନ୍ତୁ କୋଉଠି ନା କୋଉଠି ଯୋଉଭଳି ଭାବରେ ଆପଣ କହିଲେ ଯେ ଓଡ଼ିଶାକୁ କେତେ ମିଳିବ, ବର୍ତ୍ତମାନ ସମୟରେ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ଭାରତକୁ ମିଳିବ ତାହା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆସିବା ଯଦି ଟୀକା କେତେ ଦୂର କାମ କରିବ, ବର୍ତ୍ତମାନ ସେ ପ୍ରଶ୍ନ ବି ସମସ୍ତଙ୍କ ମନରେ, କାରଣ ଯେହେତୁ କୋଭିଡକୁ ନେଇକି ବର୍ତ୍ତମାନ ସମସ୍ତେ କଲବଲ ହେଉଛନ୍ତି ଆଉ କୋଉଠି ନା କୋଉଠି ସମସ୍ତେ ଯେତେବେଳେ ଟୀକା କଥାଟା ଶୁଣୁଛନ୍ତି, ଟିକେ ଆଶ୍ୱସ୍ତ ହେଉଛନ୍ତି ଯେ ଟୀକା ଆସିବ। ତ ଟୀକା ବର୍ତ୍ତମାନ ସମୟରେ କେତେ ଫଳପ୍ରଦ ହେବ, ତାହା ବି ଗୋଟେ ବଡ଼ ପ୍ରଶ୍ନ ଆସୁଛି।
ବିଜୟଲକ୍ଷ୍ମୀ ମ୍ୟାଡାମ, ଯଦି ଦେଖିବୁ ଆମେ ମାନେ ପ୍ରଥମ ଥର ପାଇଁ ଫାଇଜର ଟୀକାର ଫେଜ୍ 3 ଟ୍ରାଏଲର ଯୋଉ ପ୍ରିଲିମିନାରୀ ରିପୋର୍ଟ ଆସି ସାରିଛି, ସେମାନେ କହୁଛନ୍ତି ଟୀକାର ଇଫେକ୍ଟିଭନେସ୍ ଅଛି 90%ରୁ ବେଶୀ। ରୁଷିଆ ମଧ୍ୟ ଦାବି କରୁଛି ଗତକାଲି ତାଙ୍କର ସ୍ପୁଟନିକ ଭି ଟୀକାର ଇଫେକ୍ଟିଭନେସ୍ ଅଛି 92%ରୁ ବେଶୀ। କିନ୍ତୁ WHO, CDC ଏବଂ ଭାରତ ମଧ୍ୟ ଧାର୍ଯ୍ୟ କରିଛନ୍ତି, ଯେକୌଣସି ଟୀକାର ଯଦି ଇଫେକ୍ଟିଭନେସ୍ 50%ରୁ ବେଶୀ ରହିବ, ତାକୁ ଏପ୍ରୁଭାଲ ଦିଆଯିବ ଟୀକାକରଣ ପାଇଁ। କରୋନା ଟୀକା ଯେହେତୁ ସମସ୍ତଙ୍କ ପାଇଁ ଦରକାର, ମାସ୍ ଇମ୍ୟୁନାଇଜେସନ କରାଯିବ, ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ ଜିନିଷକୁ ଲକ୍ଷ୍ୟ ରଖାଯିବ। ସିଏ ହଉଛି ସେଫ୍ଟି ଏବଂ ଏଫିକାସି। ଖାଲି ଇଫେକ୍ଟିଭ ହେଲେ ହବନି, ଟୀକା ସମ୍ପୂର୍ଣ୍ଣ ସେଫ୍ ହେଇଥିବା ଦରକାର। ଫାଇଜର ଯୋଉ ଡାଟା ଦେଇଛି 90%ରୁ ବେଶୀ ଇଫେକ୍ଟିଭ, ସେଫ୍ଟି ଡାଟା ଏତେ ପର୍ଯ୍ୟନ୍ତ ଆସିପାରିନି। ନଭେମ୍ବର ଶେଷ ସୁଦ୍ଧା ଆମେ ଆଶା କରୁଛୁ 2 ମାସର ସେଫ୍ଟି ଡାଟା। ତେଣୁ ଟୀକା ସମ୍ପୂର୍ଣ୍ଣ ସେଫ୍ ହେଇଥିବା ଦରକାର, ଇଫେକ୍ଟିଭ ହେଇଥିବା ଦରକାର। ଇଫେକ୍ଟିଭନେସ୍ ବହୁତ ଭଲ ଖବର, ଫାଇଜର କହୁଛି 90%ରୁ ବେଶୀ। ଆମେ ଆଶା କରିଛୁ ଆମର ଯୋଉ ଟୀକାକରଣ ଯୋଉ ଚାଲିଛି ହ୍ୟୁମାନ ଟ୍ରାଏଲ, ତାର ଇଫେକ୍ଟିଭନେସ୍ ମଧ୍ୟ ଭଲ ରହିବ, ଯୋଉଟା କି ଆମେ ଡିସେମ୍ବର ସୁଦ୍ଧା ଜାଣିପାରିବୁ। ଆଉ ଏଇ ଟୀକାକରଣ ଗୋଟେ ଜିନିଷ ସମସ୍ତଙ୍କୁ ଆମେ ଜାଣିବା ଦରକାର, ଟୀକାର ଯୋଉ ଚାଲିଛି ହ୍ୟୁମାନ ଟ୍ରାଏଲ, ବହୁତ ସେଇ ଜିନିଷକୁ ରେଗୁଲେଟରୀ ଅଥରିଟିର ଯୋଉ ସୁପରଭିଜନ ରହିଛି, ଦେଖାଯାଉଛି ଟୀକାକରଣ ସେଫ୍ ଇଫେକ୍ଟିଭ ରହିଥିବା ଦରକାର। ଆମେ ବ୍ୟସ୍ତ ହେବା ଉଚିତ ନୁହଁ। ଗତକାଲି କିଛି ଖବର ଆସିଲା, ଫାଇଜର ଟୀକା, ମଡର୍ଣ୍ଣା ଟୀକାରେ କିଛି ସାଇଡ ଇଫେକ୍ଟ ହଉଛି, ଲୋକଙ୍କ ମୁଣ୍ଡ ବିନ୍ଧୁଛି, ହ୍ୟାଙ୍ଗଓଭର ହଉଛି, ଜ୍ୱର ଆସୁଛି। ଇଏ ୟୁଜୁଆଲି ସବୁ ଟୀକାରେ ହେଇପାରେ, କିନ୍ତୁ ଆମେ ଦେଖିବା କିଛି ସିରିୟସ ସାଇଡ ଇଫେକ୍ଟ ହଉଛି କି, ଯୋଉଟା କି ହେଇନାହିଁ। ବହୁତ ଭଲ ଖବର, ଟୀକା ଇଫେକ୍ଟିଭ ଅଛି ବୋଲି ଖବର ଆସୁଛି।
ଆଜ୍ଞା, ତ ବହୁତ ଭଲ ଖବର ଯେ ଟୀକା ଇଫେକ୍ଟିଭ ଅଛି, ଯେମିତି ଆପଣ କହୁଥିଲେ। ତ ଗୋଟେ ଆଶ୍ୱସ୍ତିକର, ସାରା ବିଶ୍ୱ ପାଇଁ ଏଇଟା ଗୋଟେ ଆଶ୍ୱସ୍ତିକର ଆମେ କହିପାରିବା, କାରଣ କୋଭିଡରେ ବା କରୋନା ଯୋଗୁଁ ବର୍ତ୍ତମାନ ସମସ୍ତେ କଲବଲ ହୋଇଛନ୍ତି। ଅର୍ଥନୀତି କଥା କୁହନ୍ତୁ, ଜୀବନ ଜୀବିକା କଥା କୁହନ୍ତୁ, ସମସ୍ତେ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହେଇସାରିଲେଣି। ତ ଗୋଟେ ଟୀକା ହିଁ ଗୋଟେ ଆଶାର ଆଲୋକ ଦେଖେଇବ, ଯେଉଁଭଳି ଆପଣ କହୁଥିଲେ, ଏବଂ ସମସ୍ତେ ବର୍ତ୍ତମାନ ଗୋଟେ ଆଶା କରୁଛନ୍ତି ଏବଂ ଟୀକା ଯାହାକି ଇଫେକ୍ଟିଭ ହେବ, ସେଇ ଆଶା ବର୍ତ୍ତମାନ ସମସ୍ତଙ୍କ ମନରେ ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ।